ଭକ୍ତ ରାମଦାସ ଅନେକ ଭକ୍ତଙ୍କର ଚରିତ୍ର ଆମ ଆଗରେ ଶୁଣାଇଛନ୍ତି, ମଧ୍ୟ ଶୁଣୁଛେ। ଆଉ ତାଙ୍କ ଚରିତରୁ ଆମେ କିଛି କିଛି ଶିଖିବା ଦରକାର। କେବଳ ଯେ ଶୁଣିଦେଲେ ହେଇଯିବନି, ଆମେ କିଛି ଶିଖିବା, ଆମେ ଅନୁଧ୍ୟାନ କରିବା, ନିଜକୁ ମାର୍ଜିତ କରିବା, ନିଜର ପରିବାରକୁ ସମାଜକୁ ଶୃଙ୍ଖଳିତ କରିବା। ଏହା ହେଉଛି ତତ୍କାଳୀନ ଭକ୍ତ କବିମାନଙ୍କର ତାଙ୍କ ଅନ୍ତର୍ନିହିତ ଅଭୀପ୍ସା ଥିଲା। ତେଣୁ ଆମେ କିଛି ଗ୍ରହଣ କରିବା। କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନି। ଚୈତନ୍ୟ ଆଜି ମନକୁ କହୁଛନ୍ତି, ମନ ଜଣେ ମାଳାକାର ବା ମାଳି ପରିବାରର ଜଣେ ବ୍ୟକ୍ତି, ତାରି କଥାକୁ ମୁଁ ଆଜି ତୋ ନିକଟରେ କହିବାକୁ ଯାଉଛି, ତୁମେ ତାରି କଥା ଆଜି ଶୁଣିବ। ଚୈତନ୍ୟ ମନକୁ କହୁଛନ୍ତି, ରେ ମନ, ତୁ ଶୁଣ, ତୁ ଶୁଣିଲେ ତୋ ଭିତରେ ଚେତନା ସୃଷ୍ଟି ହେବ। ତେଣୁ ମାଳାକାର ବା ମାଳି ପରିବାରର ଜଣେ ଭକ୍ତ, ତାର ଘର ହେଉଛି ପୁରୁଷ ଉତ୍ତମ ଧାମ ବା ଶ୍ରୀକ୍ଷେତ୍ର ଧାମ। ତାଙ୍କରି ବିଷୟରେ ମୁଁ ଆଜି ତୁମ ନିକଟରେ ପ୍ରକାଶ କରୁଛି। କ'ଣ ପ୍ରକାଶ କରୁଛନ୍ତି ଚୈତନ୍ୟ ମନ ନିକଟରେ? ଆଉ ସେ ମାଳାକାରର ନାଁ ମଣିଦାସ, ଜାତିରେ ମାଳି, ଫୁଲମାଳ ଗୁନ୍ଥି ପ୍ରଭୁ ମନ୍ଦିରକୁ ଆଣେ। ଘର ପୁରୁଷୋତ୍ତମ, ତାର ପରିବାର ବନ୍ଧୁ କୁଟୁମ୍ବକୁ ନେଇ ସେ ରହୁଥିଲା। କିନ୍ତୁ ଦୈବ କେତେବେଳେ କାହା ଜୀବନରେ କ'ଣ ଘଟାଏ ତାର ହିସାବ ଆମ ପାଖରେ ନଥାଏ। ପ୍ରଭୁ ଦୟା କଲେ, ତାର କୁଟୁମ୍ବ ସମସ୍ତେ, ତାର ପରିବାର ଲୋକ ସମସ୍ତେ ମରିଗଲେ। ଆପଣ ମନେ ମନେ ଭାବି ସାରିବେଣି, ଏ ମଣିଦାସର ପରିବାର ଲୋକ ସମସ୍ତେ ମରିଗଲେ, ଏଇଟା କ'ଣ ପ୍ରଭୁର ଦୟା? ଆଜ୍ଞା, ଏଇଟା ହିଁ ପ୍ରଭୁର ଦୟା। କାରଣ ପରିବାର ଲୋକ ସମସ୍ତେ ଥିଲାବେଳେ ମଣିଦାସ ପରିବାର ଲୋକଙ୍କ ଜଞ୍ଜାଳ ଘର କଥା ବୁଝୁଥିଲା, ଭଗବାନ ପାଇଁ ଯେତିକି ସମୟ ଦେଉଥିଲା ପରିବାର ଲୋକଙ୍କ ପାଇଁ ବି ସମୟ ଦେଉଥିଲା। କିନ୍ତୁ ଯେତେବେଳେ ପରିବାର ଲୋକ ସମସ୍ତେ ମରିଯିବେ, ତାର ଆଉ କିଏ ଅଛି? ଭଗବାନଙ୍କ ଛଡ଼ା ଆଉ କିଏ ଅଛି କି? ତେଣୁ ଏଇ ଯେଉଁ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ଏଇ 12 ଘଣ୍ଟା ଭିତରୁ ତାର ବିଶ୍ରାମ, ତା କର୍ମ ଛାଡ଼ିକି ଆଉ ସବୁ ଯାକ କର୍ମ ସେ ଭଗବାନ ପାଇଁ ଦେଇଦେଲା। ତେଣୁ ଇଏ ହେଉଛି ଭଗବାନଙ୍କର ଦୟା ତା ପାଇଁ, ମଣିଦାସ ପାଇଁ। ଯିଏ ଯାହା ଭାବେ ଭଗବାନ ତାକୁ ତାହା ଦିଏ। ତେଣୁ ବୋଧହୁଏ ମଣିଦାସଙ୍କୁ ଆଉ ଟିକେ ଆପଣେଇ ନେଇବାର, ନିକଟତର କରିବାର ଇଚ୍ଛା ଭଗବାନଙ୍କ ଭିତରେ ସୃଷ୍ଟି ହେଲା, ଯେଉଁଥିପାଇଁ ଭଗବାନ ତା ପରିବାର ଲୋକ ସମସ୍ତଙ୍କୁ ମାରିଦେଲେ, ସମସ୍ତେ ମରିଗଲେ। ତାପରେ କ'ଣ ଘଟଣା ହେଲା? ସୁତ ତନୟ ଦାରା ଦାସ ଏସରବ ବିଜୁଳି ପ୍ରକାଶ। ସଜ୍ଜନ, ସୁତ ଯିଏ ତନୟ ସିଏ। ତେଣୁ ଏଠି ସୁତ ତନୟ ଦାରା ଦାସ। ସୁତ ତନୟ କହିଲେ ପୁଅ, ସୁତ କହିଲେ ପାଳିତ ପୁତ୍ରଙ୍କୁ ମଧ୍ୟ ସୁତ ବୋଲି କୁହାଯାଏ। ତେଣୁ ନିଜ ପୁତ୍ର ହଉ ବା ପାଳିତ ପୁତ୍ର ହଉ, ଦାରା, ପତ୍ନୀ, ଦାସ, ସେବକ, ଇଏ ସର୍ବ ବିଜୁଳି ପ୍ରକାଶ। ବିଜୁଳିକୁ କ୍ଷଣପ୍ରଭା ବୋଲି କୁହାଯାଏ। କ୍ଷଣିକ ପାଇଁ ସେ ଆଲୋକ ଦିଏ, ପୁଣି ଆକାଶର ଲୁଚିଯାଏ। ତେଣୁ ଏଇ ଯେଉଁ ପୁତ୍ର ବା ସୁତ, ଦାରା, ଦାସ, କନ୍ୟା, ଇଏ ସମସ୍ତେ କ୍ଷଣିକ ପାଇଁ ଆମକୁ ଆଲୋକ ଦିଅନ୍ତି, କିନ୍ତୁ ଏମାନେ ହେଉଛନ୍ତି ବାସ୍ତବରେ ଅନ୍ଧକାର। ଏମାନେ ଆମକୁ ସୁଖ ଦେଇପାରନ୍ତି ନାହିଁ। ଏକମାତ୍ର ପ୍ରଭୁ ହିଁ ଆମ ସବୁଦିନର ସାକ୍ଷୀ। ଏଇ କଥା ଚିନ୍ତା କରି ମଣିଦାସଙ୍କ ଭିତରେ ବୈରାଗ୍ୟ ସୃଷ୍ଟି ହେଇଗଲା, ପ୍ରଭୁ ପ୍ରେମ ଆହୁରି ବଳବତ୍ତର ହେଇଗଲା। ସଜ୍ଜନ, ଆମେ ଧର୍ମଶାସ୍ତ୍ର ବା ଧର୍ମଗ୍ରନ୍ଥ ସେତିକି ସମୟ ପଢ଼ୁନେ। ଯଦି ବେଦର ଜ୍ଞାନକାଣ୍ଡକୁ ଆପଣ ପାଠ କରିବେ, କୁଚ୍ଛ୍ର ବୈରାଗ୍ୟ ଆପଣଙ୍କ ଭିତରେ ଆପେ ଆପେ ସୃଷ୍ଟି ହେଇଯିବ। ତେଣୁ ସ୍ୱାଧ୍ୟାୟ ଆମମାନଙ୍କ ସମସ୍ତଙ୍କ ପାଇଁ ଦରକାର। ସ୍ୱାଧ୍ୟାୟ, ଧର୍ମଶାସ୍ତ୍ର ଅଧ୍ୟୟନକୁ ସ୍ୱାଧ୍ୟାୟ କୁହାଯାଏ। ପୁଣି ସ୍ୱାଧ୍ୟାୟ ସୋ କହିଲେ ନିଜେ ନିଜକୁ ଅଧ୍ୟୟନ କରେ, ନିଜେ ନିଜକୁ ତର୍ଜମା କରିବା। ଆଜିର ଦିନରେ ଆମେ କେତେ, ମୁଁ କ'ଣ, ମୋ ଭିତରେ ଭଲର ମାତ୍ରା କେତେ ରହିଛି, ମନ୍ଦର ମାତ୍ରା କେତେ ରହିଛି, ପାପର ମାତ୍ରା କେତେ ରହିଛି, ପୁଣ୍ୟର ମାତ୍ରା କେତେ ରହିଛି, ୟାକୁ ଯଦି ଆମେ ତର୍ଜମା କରିବା ନା, ଗୋଟେ କୁଚ୍ଛ୍ର ବୈରାଗ୍ୟ ପଳେଇ ଆସିବ। ଆଉ ବେଦର ଜ୍ଞାନକାଣ୍ଡ ଯେଉଁ 4000 ମନ୍ତ୍ର ଜ୍ଞାନକାଣ୍ଡ, ଆକୁ ପାଠ କଲେ ଆମକୁ ଆଉ ସାଧନ କିଛି କରିବାକୁ ଏକବାର କୁଚ୍ଛ୍ର ବୈରାଗ୍ୟ ଆପେ ଆପେ ପଳେଇ ଆସିବ କେବଳ ପାଠ କରୁ କରୁ। ଆଉ ମଣିଦାସଙ୍କ ପରିସ୍ଥିତି ତାଙ୍କୁ ବୈରାଗ୍ୟ ମାର୍ଗ ଅବଲମ୍ବନ କରିନେଲା। ତାଙ୍କ ପରିବାର ସମସ୍ତେ ଚାଲିଗଲେ ନା, ତେଣୁ ବୈରାଗୀ ହେଇଗଲେ ମଣିଦାସ।